ଭାରତଠାରୁ ବହୁତ କମ୍ ରହିଛି ନେପାଳୀ ମୁଦ୍ରାର ମୂଲ୍ୟ। ବିନା ଭିସାରେ ଭାରତୀୟ ବୁଲିପାରିବେ ନେପାଳ, ସେଠାରୁ ଶସ୍ତାରେ କିଣିପାରିବେ ସାମଗ୍ରୀ। ବର୍ତ୍ତମାନ ସମୟରେ ନେପାଳରେ ହିଂସା ବଢ଼ିଛି। ଯଦିଓ ଏହାର ଅନେକ କାରଣ ରହିଛି, ନେପାଳର ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ଚଳାଇଛନ୍ତି ନେପାଳ ସରକାର। ବର୍ତ୍ତମାନ ନେପାଳ ଯିବା ସୁରକ୍ଷିତ ନୁହେଁ ବୋଲି ମତ ପ୍ରକାଶ ପାଉଛି। ତେବେ ଯଦି ଆପଣ ମଧ୍ୟ ନେପାଳ ଯିବାକୁ ଯୋଜନା କରୁଛନ୍ତି, ତେବେ ସେଠାକାର ମୁଦ୍ରା ବିଷୟରେ ପୂର୍ବରୁ ଜାଣିବା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ନେପାଳରେ ଏକ ଭାରତୀୟ ଟଙ୍କା ପ୍ରାୟ 1.60 ନେପାଳୀ ଟଙ୍କା ସହିତ ସମାନ। ଏହି ହିସାବରେ ନେପାଳରେ 1000 ଭାରତୀୟ ଟଙ୍କା ପ୍ରାୟ 1600 ନେପାଳୀ ଟଙ୍କା ସହିତ ସମାନ। ତଥାପି ଏହି ହାର ପରିବର୍ତ୍ତନ ହେଉଥାଏ। ଯଦି ଆପଣ ନେପାଳରେ 1000 ଭାରତୀୟ ଟଙ୍କାର କିଣାବିକା କରିବାକୁ ଚାହାନ୍ତି, ତେବେ ଆପଣ ଏଠାରେ ଏକ ସାଧାରଣ ରେଷ୍ଟୁରାଣ୍ଟରେ 200ରୁ 400 ଏନ୍ପିଆର ଖାଦ୍ୟର ଏକ ପ୍ଲେଟ୍ ପାଇପାରିବେ। ମୋମୋର ଏକ ପୂର୍ଣ୍ଣ ପ୍ଲେଟ୍ 150ରୁ 200 ଏନ୍ପିଆର୍ ଏବଂ ଚା କିମ୍ବା କଫି 50ରୁ 100 ଏନ୍ପିଆର୍ରେ କିଣାଯାଇପାରିବ। କାଠମାଣ୍ଡୁ କିମ୍ବା ପୋଖରାରେ ଲୋକାଲ ବସ୍ ଭଡ଼ା ପ୍ରତି ବ୍ୟକ୍ତି ପାଇଁ 20ରୁ 50 ଏନ୍ପିଆର୍ ହୋଇପାରେ। ଏହା ବ୍ୟତୀତ ଆପଣ 500ରୁ 1500 ଏନ୍ପିଆର୍ର ଥାଙ୍କା ଚିତ୍ର, ହାତ ତିଆରି ଅଳଙ୍କାର କିମ୍ବା ପଶ୍ମିନା ଶାଲ ପାଇପାରିବେ। ଆପଣ ଛୋଟ ସ୍ମାରକୀ କିମ୍ବା ପୋଷାକ କିଣିପାରିବେ। Bureau report, recall Odisha.